ଆଜିକାଲି ଡିଜିଟାଲ ପେମେଣ୍ଟର ପ୍ରଚଳନ ଖୁବ୍ ଜୋରସୋରରେ ବଢ଼ି ଚାଲିଛି। ବିମୁଦ୍ରୀକରଣ ପରେ ୟୁପିଆଇ ପେମେଣ୍ଟର ଧାରା ମଧ୍ୟ ବଢ଼ିବାରେ ଲାଗିଛି। ୟୁପିଆଇ ପେମେଣ୍ଟ ଆସିବା ସହିତ ଦୈନନ୍ଦିନ ସାମଗ୍ରୀ କିଣିବା ଏବଂ ବିଲ୍ ପେମେଣ୍ଟ କରିବା ମଧ୍ୟ ଅଧିକ ସହଜ ହୋଇପାରିଛି। ବର୍ତ୍ତମାନ ଅନଲାଇନ୍ ପେମେଣ୍ଟ ପାଇଁ ସ୍ମାର୍ଟଫୋନ୍ର ବ୍ୟବହାର ମଧ୍ୟ ଦିନକୁ ଦିନ ବଢ଼ୁଛି। ଅଧିକାଂଶ ଲୋକେ ଅନଲାଇନ୍ ପେମେଣ୍ଟ ପାଇଁ ୟୁପିଆଇ ମଧ୍ୟ ବ୍ୟବହାର କରନ୍ତି। ମଲ୍ ଠାରୁ ଆରମ୍ଭ କରି ଛୋଟ ଦୋକାନ ପର୍ଯ୍ୟନ୍ତ ସବୁଠି ଲୋକେ ନିଜ ସ୍ମାର୍ଟଫୋନ୍ରୁ ହିଁ ୟୁପିଆଇ ପେମେଣ୍ଟ ଜରିଆରେ ମନି ଟ୍ରାଞ୍ଜାକ୍ସନ୍ କରିପାରୁଛନ୍ତି। ଏପରି ପରିସ୍ଥିତିରେ ଯଦି ଆପଣଙ୍କ ମୋବାଇଲ କେଉଁଠି ହଜିଯାଏ କିମ୍ବା ଚୋରି ହୋଇଯାଏ, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ବି ହୋଇପାରେ। ଯଦି ଆପଣଙ୍କ ଫୋନ୍ ହଜିଯାଏ କିମ୍ବା ଚୋରି ହୁଏ, ତେବେ ପର୍ସନାଲ ଏବଂ ବ୍ୟାଙ୍କିଂ ଡିଟେଲ୍ସ ଲିକ୍ ହେବାର ଆଶଙ୍କା ମଧ୍ୟ ଅଧିକ ରହିଥାଏ। ୟୁପିଆଇର ଅପବ୍ୟବହାର ହେବାର ସମ୍ଭାବନା ମଧ୍ୟ ରୁହେ। କିନ୍ତୁ ଆପଣ ଜାଣନ୍ତି କି, ଯଦି ଆପଣଙ୍କ ଫୋନ୍ ହଜିଯାଉଛି, ତେବେ ଆପଣ ଘରେ ବସି ସେହି ଫୋନ୍ରେ ଥିବା ୟୁପିଆଇ ଆଇଡି ଡିଲିଟ୍ କରିପାରିବେ, ଯାହା ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ। ତେବେ ଆସନ୍ତୁ ଜାଣିବା ସେହି ଟିପ୍ସ ଗୁଡ଼ିକ ବିଷୟରେ। ଯଦି ଆପଣଙ୍କ ଫୋନ୍ ଚୋରି ହୋଇଛି କିମ୍ବା ହଜିଯାଇଛି, ତେବେ ଆପଣଙ୍କୁ ପ୍ରଥମେ ଗୁଗୁଲରୁ ଆପଣଙ୍କ ଡିଟେଲ୍ସ ହଟାଇବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଅନ୍ୟ କୌଣସି ଫୋନ୍ରୁ 18004190157 ନମ୍ବରକୁ କଲ୍ କରିବାକୁ ପଡ଼ିବ। ପୁରା ଘଟଣା ବିଷୟରେ କଷ୍ଟମର କେୟାରକୁ ଜଣାନ୍ତୁ ଏବଂ କଷ୍ଟମର କେୟାର ଅଧିକାରୀ ଆପଣଙ୍କ ଦ୍ୱାରା ଦିଆଯାଇଥିବା ଡିଟେଲ୍ସ ଯାଞ୍ଚ କରିବା ପରେ ଆପଣଙ୍କ ଗୁଗୁଲ ପେରୁ ୟୁପିଆଇ ଆଇଡିକୁ ବ୍ଲକ୍ କରିଦେବେ। ଯଦି ଆପଣ ଫୋନ୍ପେରେ ୟୁପିଆଇ ଆଇଡି ବ୍ୟବହାର କରୁଛନ୍ତି, ତେବେ ଏହାକୁ ସେଠାରୁ ହଟାଇବା ପାଇଁ ଆପଣଙ୍କୁ 02268727374 କିମ୍ବା 080687273374କୁ କଲ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ କଷ୍ଟମର କେୟାର ଅଧିକାରୀଙ୍କୁ ଘଟଣା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବାକୁ ପଡ଼ିବ। ଆପଣଙ୍କ ଡିଟେଲ୍ସ ଯାଞ୍ଚ ହେବା ପରେ ଅଧିକାରୀ ଆପଣଙ୍କ ଫୋନ୍ରୁ ୟୁପିଆଇ ଆଇଡିକୁ ବ୍ଲକ୍ କରିଦେବେ। ସେହିଭଳି ଯଦି ଆପଣ ପେଟିଏମ୍ରେ ୟୁପିଆଇ ଆଇଡି ବ୍ୟବହାର କରୁଛନ୍ତି, ତେବେ ସେଠାରୁ ଏହାକୁ ହଟାଇବା ପାଇଁ ଆପଣଙ୍କୁ ହେଲ୍ପଲାଇନ୍ ନମ୍ବର 01204456456କୁ କଲ୍ କରିବାକୁ ପଡ଼ିବ। ଏହା ବ୍ୟତୀତ ଆପଣ ପେଟିଏମ୍ ୱେବସାଇଟ୍କୁ ଯାଇ 24/7 ହେଲ୍ପ ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କ ଡିଟେଲ୍ସ ଦେଇପାରିବେ। ଏଥିରେ ଆପଣଙ୍କୁ ଫୋନ୍ ହଜିଥିବାର ପୋଲିସ ରିପୋର୍ଟ ମଧ୍ୟ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କ ପେଟିଏମ୍ ଆକାଉଣ୍ଟ ସାମୟିକ ଭାବରେ ବ୍ଲକ୍ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ମୋବାଇଲରେ ୟୁପିଆଇ ପେମେଣ୍ଟ କରିବା ବହୁତ ସହଜ ହୋଇଥାଏ। ଖାସ୍ କରି ଏହି କାରଣରୁ ପକେଟରେ ଟଙ୍କା ରଖିବା ଏବେ ପ୍ରାୟ ବନ୍ଦ ହୋଇଗଲାଣି। କିନ୍ତୁ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ପ୍ରାୟ ସମସ୍ତ ୟୁପିଆଇ ପେମେଣ୍ଟକୁ ଭରସା କରି ଲୋକେ ଅନେକ ସମୟରେ ହଇରାଣରେ ପଡ଼ନ୍ତି, କାହିଁକିନା ଟଙ୍କା ପେମେଣ୍ଟ କରିବା ସମୟରେ ନେଟୱାର୍କ ଇସ୍ୟୁ, ସର୍ଭର ଏରର ଭଳି ସମସ୍ୟା ଦେଖାଦିଏ। ସେଥିପାଇଁ ନିଜ ପାଖରେ ଆପଣଙ୍କୁ ଟଙ୍କା ବି ରଖିବା ବେଶ ଆବଶ୍ୟକ, ନଚେତ୍ ଆପଣ ହଇରାଣ ହୋଇପାରନ୍ତି। Bureau report, K News Odisha.